ଅତି ଗରିବ, ନିରୀହ, ବାସହୀନ ବ୍ୟକ୍ତିକୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇବା ପାଇଁ ତିଆରି ହୋଇଛି ଆବାସ ଯୋଜନା। ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ଏବେ ବି ପ୍ରଶାସନରେ ଆଢୁଆଳରେ ରହିଛନ୍ତି ପ୍ରକୃତ ହିତାଧିକାରୀ। ବିକାଶର ନାରା ଦେଇ ଜନପ୍ରତିନିଧି ବୋଲାଉଥିବା କର୍ତ୍ତା ଓ ପ୍ରଶାସନିକ କର୍ମଚାରୀମାନଙ୍କ ଅବହେଳା, ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ବି ଅବହେଳିତ ହୋଇ ପଡ଼ି ରହିଛନ୍ତି ଅତି ନିରୀହ ଗରିବ ଶ୍ରେଣୀର ଲୋକେ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ କୁଲେରାଗୁଡ଼ା ଗ୍ରାମ ଦଙ୍ଗରୀପଡ଼ାଠାରେ। ଉକ୍ତ ଗ୍ରାମର ଭାଗୀରଥୀ ନାୟକ ଆଜକୁ ଦୀର୍ଘ ଦିନ ନିଜ ଛୋଟ ଝିଅ ସହିତ ଏକ ଗାଈ ଗୁହାଳରେ ବସବାସ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କେଉଁ ପରିସ୍ଥିତିରେ କିଭଳି ଭାବେ ଏକ ବିପଦ ଭରା ଗାଈ ଗୁହାଳରେ ଜୀବନଯାପନ କରୁଛନ୍ତି ତାହା ଏ ଦୃଶ୍ୟ ଦେଖିଲେ ଜଣାପଡ଼େ ଓ ପ୍ରଶ୍ନ ଉଠେ, ଏ ଆବାସ ଯୋଜନା କାହା ପାଇଁ? ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ ବି ସାହାରା ହୋଇ ପଡ଼ିଥିଲେ ଭାଗୀରଥୀ। ପରେ ଏ ଘର ସେ ଘର ଗାଈ ମଇଁଷି ଚରାଇ ନିଜ ଜୀବନ କାଟିବା ସହ ନିଜ ଛୁଆ ସହିତ ଏକ ଗାଈ ଗୁହାଳରେ ଆଶ୍ରୟ ନେଇଛନ୍ତି। ବଡ଼ ଦୁଇ ପୁଅ ମଧ୍ୟ ଘରେ ଗାଈ ଚରାଇ ନିଜ ଜୀବନ କାଟିବା ସହ ପର ଘରେ ଆଶ୍ରୟ ନେଇଛି ବୋଲି କହନ୍ତି। ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବରକୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବାର ପ୍ରକାଶ କରିଛନ୍ତି।
ଘର ଆରେ ଭତ୍ତା।
ଘର ଆର୍ ଭତ୍ତା?
ହଁ।
ଆଚ୍ଛା, ଏବେ କେନ ରହୁଛ?
ଏଟା ଗୋଟେ ଲୋକ ଗାଈ ଗୁହାଲେ ଅଛି ଆଜ୍ଞା। ଏ ଗାଈ ବୁଲ ଚରା କର ତ ଲୋକର ଗାଈ ଗୁହାଲେ ଶୋଉଛେ ଆରେ।
ଲୋକର ଗାଈ ବୁଲ ଚରୁଛ?
ହଏ।
ଆଚ୍ଛା, ଏ ଘର ଲାଗି କାହା କାହା କହିଛ କି ନାଇଁ?
ମେମ୍ବର କେ ଆର୍ ସରପଞ୍ଚ କେ କହିଲେ ତ କେନ୍ ପୁନି ନି ନେବାର ଆରେ।
କିଏ କିଏ ରହସ ଏଇ ଘରେ?
ନାନୀ ପିଲାର ମୁଇଁ ରହେସେ ଆଜ୍ଞା, କେନ୍ ନି ରେ ନା।
ଦୁଇଟା ଛୁଆକେ ଧରି କରି ଘରେ ରହୁଛ?
ହଏ।
ଏବେ କାଣା ଚାହୁଁଛ?
ଏବେ ଘର ଚାହୁଁଛେ ଆରେ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।